ଥମୁନି କରୋନା କହର, ବଢ଼ି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା। ତାଳ ଦେଇ ବଢୁଛି ମୃତକଙ୍କ ସଂଖ୍ୟା। ପ୍ରାୟ 4 ମାସ ଧରି ସାରା ବିଶ୍ୱରେ କରୋନା ପ୍ରଭାବ ଜାରି ରହିଛି। ବିଶ୍ୱରେ 42,56,000 ଲୋକେ ସଂକ୍ରମିତ ହୋଇଛନ୍ତି। 2,87,000 ଲୋକଙ୍କ ଜୀବନ ନେଇଛି କରୋନା ଭୂତାଣୁ। ତେବେ 15,27,000 ଲୋକେ ସୁସ୍ଥ ହୋଇଛନ୍ତି। କରୋନାର ପ୍ରଭାବ ଆମେରିକା ଉପରେ ଅଧିକ ପଡ଼ିଛି। ଏଠାରେ 13,85,000 ଲୋକେ ସଂକ୍ରମିତ ହୋଇଥିବା ବେଳେ 81,000 ଲୋକଙ୍କ ମୃତ୍ୟୁ ହୋଇଛି। ସେହିଭଳି ସ୍ପେନରେ 2,68,000 ଲୋକେ ସଂକ୍ରମିତ ହୋଇଛନ୍ତି, 26,000 ଲୋକଙ୍କ ମୃତ୍ୟୁ ହୋଇଛି। ବ୍ରିଟେନରେ 2,23,000 ଲୋକେ ସଂକ୍ରମିତ ହୋଇଥିବା ବେଳେ 32,000 ଲୋକଙ୍କ ଜୀବନ ନେଇଛି କରୋନା। ଇଟାଲୀରେ ମଧ୍ୟ କରୋନାର ପ୍ରଭାବ ଢେର ଅଧିକ ରହିଛି। 2,19,000 ଲୋକେ ସଂକ୍ରମିତ ହୋଇଛନ୍ତି, 30,000 ଲୋକଙ୍କ ମୃତ୍ୟୁ ହୋଇଛି। ଫ୍ରାନ୍ସରେ 1,77,000 ଲୋକେ ସଂକ୍ରମିତ ହୋଇଥିବା ବେଳେ 26,000 ଲୋକଙ୍କ ମୃତ୍ୟୁ ହୋଇଛି। ସେହିଭଳି ବ୍ରାଜିଲ, ଇରାନ, ବେଲଜିୟମ, କାନାଡାରେ ମଧ୍ୟ କରୋନାର ପ୍ରଭାବ ଢେର ଅଧିକ ରହିଛି। କରୋନା ମୁକାବିଲା କରିବା ପାଇଁ ବିଶ୍ୱର ବଡ଼ ବଡ଼ ବୈଜ୍ଞାନିକ ଓ ଗବେଷଣା କେନ୍ଦ୍ର ପ୍ରୟାସ ଜାରି ରଖିଛନ୍ତି। Bureau report, Nandighosh TV.